ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ମାର୍ଚ୍ଚ ମାସ 15 ତାରିଖ ଦିନ ରବି ମୀନ ରାଶିରେ ପ୍ରବେଶ କରିବେ, ତାଙ୍କ ପୁତ୍ରଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। ତାଙ୍କ ପୁତ୍ର ଶନି ପୂର୍ବରୁ ମୀନ ରାଶିରେ ଚଳନ କରୁଛନ୍ତି। 15 ତାରିଖ ଠାରୁ ରବି ଶନିଙ୍କର ଯୋଗ ସମ୍ବନ୍ଧ ମୀନ ରାଶିରେ ରହିବ। ଏହା ଆପଣଙ୍କ ରାଶିରେ କିପରି ପ୍ରଭାବ ପକାଇବ, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ବିଶ୍ୱରେ ବର୍ତ୍ତମାନ ଅଶାନ୍ତି ଯେମିତି ଲାଗି ରହିଛି ଏବଂ ଯୁଦ୍ଧ ଅନେକ ଜାଗାରେ ମଧ୍ୟ ଚାଲିଛି। ଏହାର ପ୍ରଭାବ ମଧ୍ୟ ଆମେ ପୂର୍ବରୁ ବହୁତ କାର୍ଯ୍ୟକ୍ରମରେ ଆଲୋଚନା କରିଛେ। ଯେତେବେଳେ ବୃହସ୍ପତି ପୀଡ଼ିତ ହୁଏ, ସେତେବେଳେ ବିଶ୍ୱରେ ବିଭିନ୍ନ ପ୍ରକାର ରୋଗ ବୃଦ୍ଧି ବହୁତ ବଢ଼ିଥାଏ, ଯାହାଫଳରେ ପଶୁପକ୍ଷୀ, ମାନବ ସମାଜ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଥାଏ। ଯେତେବେଳେ ଶନି ମଙ୍ଗଳ, ରାହୁ ମଙ୍ଗଳ ଇତ୍ୟାଦିଙ୍କର ଯୋଗ ସମ୍ବନ୍ଧ ହୁଏ, ସେ ସମୟରେ ଭୂସ୍ଖଳନ, ଅଗ୍ନିକାଣ୍ଡ, କୌଣସି ଜାଗାରେ ବିସ୍ଫୋରଣ ଘଟିବା, କୌଣସି ଜାଗାରେ ଉଡ଼ାଜାହାଜରେ ବିଭିନ୍ନ ପ୍ରକାର ସମସ୍ୟା ହେଇ ଜଳିଯିବା ବା ଆକ୍ସିଡେଣ୍ଟ ହେବା, ଏହା ସହିତ ସଡ଼କ ଦୁର୍ଘଟଣା ବଢ଼ିବା, ବିଶ୍ୱରେ ଦେଶ ଦେଶ ମଧ୍ୟରେ ବିଭିନ୍ନ ପ୍ରକାର ମନୋମାଳିନ୍ୟ ହୋଇ ଯୁଦ୍ଧଖୋର ମନୋବୃତ୍ତି ସେମାନେ ଆପଣାଇବେ। ବର୍ତ୍ତମାନ ଦେଖନ୍ତୁ, ରାହୁଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଛି କୁମ୍ଭ ରାଶିରେ। କୁମ୍ଭ ରାଶି ଏକ ବାୟୁତତ୍ତ୍ୱ ରାଶି ଅଟେ। ତେଣୁ ମଙ୍ଗଳ ରାହୁଙ୍କର ଯୋଗକୁ ଅଙ୍ଗାରକ ଯୋଗ କୁହାଯାଏ। ଯେଉଁମାନଙ୍କର ଜ୍ୟୋତିଷ ବିଷୟରେ କିଛି ନଲେଜ ରହିଛି, ଅଙ୍ଗାରକ ଯୋଗଟା କ'ଣ ସେମାନେ ଭଲ ଭାବରେ ଜାଣିପାରୁଥିବେ। ତେଣୁ ଏହି ସମୟରେ ରାହୁଙ୍କ ସହିତ ମଙ୍ଗଳଙ୍କର ଯୋଗ ଯୁଦ୍ଧଖୋର ମନୋବୃତ୍ତି ବଢ଼ାଇବା, ଏହା ସହିତ ଆଗକୁ ମଧ୍ୟ ଶନି ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ରହିବ। ତେଣୁ ଫେବୃଆରୀ ମାସରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଏମିତି ସ୍ଥିତି ପ୍ରାୟତଃ ବିଶ୍ୱରେ ଅନେକ ଲାଗି ରହିବ ଏବଂ ଅଶାନ୍ତିର ବାତାବରଣ ମଧ୍ୟ ରହିବ। ପୂର୍ବରୁ ଏମିତି ଯୋଗ ରହିଛି ଯେଉଁ ସମୟରେ ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧଖୋର ମନୋବୃତ୍ତି କିଛି ମାସ ପୂର୍ବରୁ ହୋଇଥିଲା, ସେ ସମୟରେ ମଧ୍ୟ ଏମିତି ଯୋଗ ସମ୍ବନ୍ଧ ଗୁଡ଼ିକ ରହିଥିଲା। ଯେତେବେଳେ ମଙ୍ଗଳ ସେ ସମୟରେ ସିଂହ ରାଶିରେ ଚଳନ କରୁଥିଲେ, ରାହୁ ଶନିକୁ ଦୃଷ୍ଟି ଦେଉଥିଲେ। ବର୍ତ୍ତମାନ ମଙ୍ଗଳ ରାହୁଙ୍କର ଯୋଗ କୁମ୍ଭ ରାଶିରେ, ପୁନଶ୍ଚ ଏପ୍ରିଲ ମାସରେ ଶନି ମଙ୍ଗଳଙ୍କର ଯୋଗ ରହିବ। ଏହା ମଧ୍ୟ ଅନେକ କ୍ଷେତ୍ରରେ ପ୍ରଭାବିତ କରିବ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଏହା ସୃଷ୍ଟି କରିଥାଏ। ଆସନ୍ତୁ ଜାଣିବା ରବିଙ୍କର ଚଳନ ଆପଣଙ୍କ ରାଶିରେ କିପରି ପ୍ରଭାବ ପକାଇବ। ରବି ଆତ୍ମକାରକ ଗ୍ରହ ଅଟନ୍ତି, ପିତୃସୁଖ ପ୍ରଦାନ କରିଥାନ୍ତି। ମୀନ ରାଶିରେ ସେ ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ଶନିଙ୍କ ସହିତ ସେ ଯୋଗ ସମ୍ବନ୍ଧରେ ରହିଲେ ପୀଡ଼ିତ ହୋଇଯିବେ। ଶନି ମଧ୍ୟ ରବିଙ୍କ ପ୍ରଭାବରେ ଅସ୍ତ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ହୋଇଯିବ। ରବି ଶନିଙ୍କ ଯୋଗରେ ବେଳେବେଳେ ସରକାରୀ କର୍ମରେ ସମସ୍ୟା ଆସେ ବା ଅଧିକ ଚାପଗ୍ରସ୍ତ ହୋଇ ଆପଣ କାମ କରିଥାନ୍ତି। ସିନିୟରମାନଙ୍କ ସହିତ ମନୋମାଳିନ୍ୟ ବଢ଼ିଥାଏ। ଅସ୍ଥିଗତ ପୀଡ଼ା, ବାୟୁଜନିତ ସମସ୍ୟା ବହୁତ ଭାବରେ ଶରୀରରେ ବଢ଼ିଥାଏ ଯଦି ଆପଣଙ୍କର ଏଇ ଯୋଗ ଗୁଡ଼ିକ ରହିଥାଏ। ରୋଗ ସ୍ଥାନରେ ଏଇ ଯୋଗ ରହିଲେ ଏସବୁ ସମସ୍ୟା ଅନେକ କ୍ଷେତ୍ରରେ ଦେଇଥାଏ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ପୂଜା ପ୍ରତ୍ୟେକ ଦିନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଛୋଟମୋଟ ସ୍ୱାସ୍ଥ୍ୟ ହାନି ଆପଣଙ୍କର ବେଳେବେଳେ ରହିବ। ସେସବୁକୁ ନେଇ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଅଧିକ କରିପାରନ୍ତି। କୌଣସି ବିବାଦ, ଲିଟିଗେସନ କାର୍ଯ୍ୟରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଏହା ବଢ଼ାଇପାରେ। ଚାକିରି ବାକିରି ପାଇଁ ଦୂରସ୍ଥାନକୁ ଗସ୍ତ କରିବେ। ବିଦେଶ ଗସ୍ତର ଯୋଗ ସମ୍ବନ୍ଧ ମଧ୍ୟ ଏହି ସମୟରେ ଅଧିକ ରହିବ। ସେଥିରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ମଧ୍ୟ ଅନେକ ଲାଗି ରହିବାର ସମ୍ଭାବନା ରହିଛି। ବିଦେଶ ଯେଉଁମାନେ ଯିବା ପାଇଁ ଚାହୁଁଥିଲେ, ସେମାନେ ମଧ୍ୟ ଏହି ସମୟରେ ଗସ୍ତ କରିବେ। ସନ୍ତାନମାନଙ୍କ ପିଛରେ ଖର୍ଚ୍ଚ ଟିକେ ବଢ଼ିବ। ପାଠପଢ଼ାରେ ଟିକେ ଡିଷ୍ଟର୍ବାନ୍ସ ବଢ଼ିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଛୋଟମୋଟ ଚିନ୍ତା ରହିବ। ଦେହ ପାର ଯତ୍ନ ଅଧିକ ନିଅନ୍ତୁ। ରୋଜଗାର ହେଲେ ମଧ୍ୟ ବ୍ୟୟ ବଢ଼ିବାର ସମ୍ଭାବନା ଏହି ସମୟରେ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଡିଜିଟାଲ କ୍ଷେତ୍ର ବା ସରକାରୀ କ୍ଷେତ୍ରରେ ଏବଂ ଯାନ୍ତ୍ରିକ କର୍ମ, କୃଷି ସମ୍ବନ୍ଧିତ କାର୍ଯ୍ୟ, ରାଜନୀତି କ୍ଷେତ୍ରରେ ଆପଣ ଅଧିକ ସୁଯୋଗ ମଧ୍ୟ ପାଇପାରନ୍ତି। ଏହି ସମୟରେ ଆର୍ଥିକ ଲାଭର ସୂଚନା ମଧ୍ୟ ରହିଛି। ପରିଶ୍ରମ ଅନୁସାରେ ଆପଣ ଲାଭବାନ ମଧ୍ୟ ହୋଇପାରିବେ। ଅନେକ କାର୍ଯ୍ୟରେ ଆପଣ ନିବେଶ ମଧ୍ୟ କରିବେ। କର୍ମକ୍ଷେତ୍ରରୁ ଆର୍ଥିକ ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ଘର ପରିବାର ପାଇଁ ବିଭିନ୍ନ ଜିନିଷପତ୍ର କିଣାକିଣି କରିବେ। ଯାନବାହନ କିଣାକିଣି ଠାରୁ ଆରମ୍ଭ କରି କୃଷି କର୍ମ ଇତ୍ୟାଦି କ୍ଷେତ୍ରରେ ଆପଣ ମଧ୍ୟ ଲାଭବାନ ହେବାର ସମ୍ଭାବନା ରହିଛି। ସରକାରୀ ଚାକିରି କ୍ଷେତ୍ରରେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ରହିଛି।
ରାଜନୀତି କ୍ଷେତ୍ରରେ ଅଦଳ ବଦଳ ହେବାର ସମ୍ଭାବନା ମଧ୍ୟ ରହିଛି। ଖାଇବା ପିଇବାରେ କେବଳ ଆପଣ ନିୟନ୍ତ୍ରଣ କରନ୍ତୁ। ରୋଜଗାର ପ୍ରାପ୍ତି କରିବା ପାଇଁ ସମୟ ଅନୁକୂଳ ରହିବ। ବିଭିନ୍ନ ଦିଗରୁ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଅବଶ୍ୟ ପରିଶ୍ରମ ଆପଣ ଦୈନନ୍ଦିନ ବହୁତ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଭାଗ୍ୟଫଳ କିପରି ରହିବ। ମିଥୁନ ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଦଶମରେ ରବି ଦିଗ୍ବଳି ହୁଅନ୍ତି। ଆପଣ ଏହି ସମୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବେ, ନୂତନ କର୍ମ ଆରମ୍ଭ କରିପାରନ୍ତି ଏବଂ ନୂତନ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆରମ୍ଭ କରିବାର ସୁଯୋଗ ପାଇବେ। ଆପଣଙ୍କର କର୍ମକ୍ଷେତ୍ରରେ ସମ୍ମାନ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ରବି ଶନି ଯୋଗ ରହୁଥିବାରୁ ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ ଦେଖାନ୍ତୁ ଏବଂ ସିନିୟରମାନଙ୍କ ସହିତ ବେଳେବେଳେ ଭଲ କୋଅପରେସନ୍ ରଖନ୍ତୁ। ଅଯଥାରେ ବେଳେବେଳେ ଏହା ମନମାଳିନ୍ୟ ଉପୁଜାଇପାରେ। କର୍ମକ୍ଷେତ୍ରରେ ନୂତନ ପଦପଦବୀ ବୃଦ୍ଧି ପାଇବା, କର୍ମକ୍ଷେତ୍ରରେ ନୂତନ କାର୍ଯ୍ୟଭାର ନେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ନୂଆ ସୁଯୋଗ, ଉତ୍ତରୋତ୍ତର ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ମଧ୍ୟ ଏହି ସମୟରେ ପାଇବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ପାଇବେ ଏବଂ ଚାକିରିରେ ପରିବର୍ତ୍ତନ କରି କୌଣସି ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ମିଳିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଭାଗ୍ୟଫଳ କିପରି ରହିବ। କର୍କଟ ରାଶିର ନବମ ସ୍ଥାନରେ ରବିଙ୍କର ଚଳନ ରହିବ। ବାପାଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ବାପାଙ୍କୁ ନେଇ ଆପଣଙ୍କର ଚିନ୍ତା ଅନେକ ସମୟରେ ଲାଗି ରହିବ। ଆୟ ଯେମିତି ବ୍ୟୟ ସେମିତି ମଧ୍ୟ ଏହି ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆପଣ ସମ୍ପାଦିତ କରିବେ। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। କୌଣସି ସ୍ଥାନକୁ ଅଯଥାରେ ବୁଲାବୁଲି ମଧ୍ୟ ଅଧିକ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବାର ସମ୍ଭାବନା ରହିଛି। କୁଟୁମ୍ବ ଜନକୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା କିଛି ମାତ୍ରାରେ ଆପଣଙ୍କୁ ସଫଳତା ମଧ୍ୟ ଦେବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଖାଇବା ପିଇବାରେ ନିୟନ୍ତ୍ରଣ ରଖନ୍ତୁ। ରବିଙ୍କର ଚଳନ ଆପଣଙ୍କୁ ମିଶ୍ରିତ ସୁଖ ଦୁଃଖ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ, ଆପଣଙ୍କର ରାଶିର ଅଧିପତି ଅଷ୍ଟମରେ ଶନିଯୁକ୍ତ ହୋଇ ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଜାଗ ରହିବେ। ଦେହ ପା ଖରାପ ବେଳେବେଳେ ଆପଣଙ୍କର ହୋଇପାରେ କିମ୍ବା ମାନସିକ ଚାପ ଏବଂ ମୁଣ୍ଡଜନିତ ପୀଡ଼ା ଅନେକ ସମୟରେ ଆପଣ ଭୋଗ କରିପାରନ୍ତି। କାର୍ଯ୍ୟଭାର ଅଧିକ ରହିବ। ପରିଶ୍ରମ ସଂଘର୍ଷ ମଧ୍ୟ ବିଭିନ୍ନ ଦିଗରେ ଲାଗି ରହିବ। ଯେତିକି ଲାଭ ପାଇବେ, ବିଭିନ୍ନ ଦିଗରେ ଖର୍ଚ୍ଚ କରିବାକୁ ମଧ୍ୟ ଆପଣ ଏ ସମୟରେ ପଛାଇବେ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରହିବେ। କାହା ସହିତ ମନମାଳିନ୍ୟ, ମତଭେଦ ଇତ୍ୟାଦି ଉପୁଜିପାରେ। ସେସବୁ ଦିଗରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ କାର୍ଯ୍ୟରେ ପରିଶ୍ରମ ଅଧିକ ଲାଗି ରହିବ। ମାନ ସମ୍ମାନ ହାନି ହେବାର ଯୋଗ ମଧ୍ୟ ଏହି ସମୟରେ ରହିଛି। ରଖି କଥାବାର୍ତ୍ତା ସମସ୍ତଙ୍କ ସହିତ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଭାଗ୍ୟଫଳ କିପରି ରହିବ। ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ଏହା ସମସ୍ୟା ଛୋଟମୋଟ ବଢ଼ାଇପାରେ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ବେଳେବେଳେ ଉପୁଜାଇପାରେ ଏବଂ ଆପଣଙ୍କର ପାର୍ଟନର ଯିଏ ରହିଛନ୍ତି ବ୍ୟବସାୟ ବାଣିଜ୍ୟରେ, ତାଙ୍କ ସହିତ ମନମାଳିନ୍ୟ ଅଧିକ ବର୍ତ୍ତମାନ ହୋଇପାରେ ଏବଂ ଅଯଥାରେ ଗୋଟେ ନିବେଶ ମଧ୍ୟ ଆପଣ ବ୍ୟବସାୟ ବାଣିଜ୍ୟରେ କରିବେ। ହଠାତ୍ ବ୍ୟବସାୟ ବାଣିଜ୍ୟକୁ ନେଇ ଦୂର ସ୍ଥାନକୁ ଗସ୍ତ କରିବେ। ଆପଣଙ୍କର ଜୀବନସାଥୀଙ୍କ ପିଛରେ ଖର୍ଚ୍ଚ ମଧ୍ୟ ଅଧିକ କରିପାରନ୍ତି। ତେଣୁ ଏହି ସମୟରେ ରବିଙ୍କର ଚଳନ ସପ୍ତମରେ ରହୁଥିବାରୁ ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ଅଯଥାରେ ବ୍ୟୟ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଭାଗ୍ୟଫଳ କିପରି ରହିବ। ତୁଳା ରାଶିର ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଯେଉଁମାନଙ୍କର କୋର୍ଟ କେସ୍, ବିବାଦ ଇତ୍ୟାଦି ଲାଗି ରହିଛି, ସେସବୁ କାଗଜପତ୍ର ଗୁଡ଼ିକ ଆଗକୁ ବଢ଼ିବ। ଶତ୍ରୁମାନେ ପରାଜିତ ହେବେ। କିନ୍ତୁ ବେଳେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଅଧିକ ଚାପଗ୍ରସ୍ତ ହୋଇ କାର୍ଯ୍ୟ ମଧ୍ୟ କରିପାରନ୍ତି। ଆୟ ଯେମିତି କରିବେ, ସେମିତି ଛୋଟମୋଟ ବ୍ୟୟ ମଧ୍ୟ ଲାଗି ରହିବ। ଋଣ କୌଣସି କାର୍ଯ୍ୟ ପାଇଁ ମଧ୍ୟ ନେଇପାରନ୍ତି। ଏହି ସମୟରେ ଆପଣଙ୍କର ପଛରେ କେହି ଚୁଗୁଲିଆ ମଧ୍ୟ ଅଫିସରେ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ସିନିୟରମାନଙ୍କ ସହିତ ସମ୍ପର୍କ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ। ଡେଲି ଇନକମ୍ ଆପଣଙ୍କର ବଢ଼ିବ। ପରିଶ୍ରମ ଅନୁସାରେ ଫଳ ମଧ୍ୟ ଆପଣ ଏହି ସମୟରେ ପାଇବେ। ଅବଶ୍ୟ ଆର୍ଥିକ ଲାଭ ପାଇବା ପାଇଁ ବହୁତ ପରିଶ୍ରମ ପ୍ରତ୍ୟେକ ଦିନ ଆପଣ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଭାଗ୍ୟଫଳ କିପରି ରହିବ। ବିଛା ରାଶିର ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଯାନ୍ତ୍ରିକ ଶିକ୍ଷା, ଯାନ୍ତ୍ରିକ କର୍ମକ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ଏହି ସମୟରେ ରହିଛି। ଯେଉଁମାନେ ବିଶେଷ କରି ସେୟାର ମାର୍କେଟିଂରେ କିଛି ନୂଆ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ସେ ଦିଗରେ ସଫଳ ହେବେ। କିନ୍ତୁ ଖାଦ୍ୟପେୟରେ ଅନିୟମିତତା ଦେଖାଯିବ। ପେଟଜନିତ ପୀଡ଼ାରେ ଆପଣ ପୀଡ଼ିତ ରହିବେ। ଗର୍ଭବତୀ ମହିଳାମାନେ ଏହି ସମୟରେ ସନ୍ତାନକୁ ନେଇ ଚିନ୍ତିତ ମଧ୍ୟ ଅଧିକ ରହିପାରନ୍ତି। ଆପଣ ଏହି ସମୟରେ ଭଲ ଜଜମେଣ୍ଟ ନେଇ ବିଭିନ୍ନ କାର୍ଯ୍ୟ କରିବାର ସମ୍ଭାବନା ମଧ୍ୟ ରହିଛି। ଆର୍ଥିକ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ସଫଳତା ଅଧିକ ମିଳିବାର ସମ୍ଭାବନା ରହିଛି। ବୁଦ୍ଧି ବିବେକ ଭଲ ଖଟାଇ କାର୍ଯ୍ୟ କରିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଭାଗ୍ୟଫଳ କିପରି ରହିବ। ଧନୁ ରାଶିର ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ପାରିବାରିକ କାର୍ଯ୍ୟଗୁଡ଼ିକ ଅଧିକ ରହିବ। କୃଷି କର୍ମଠାରୁ ଆରମ୍ଭ କରି ବିଭିନ୍ନ ଘରୋଇ କାମରେ ଆପଣ ଚାପଗ୍ରସ୍ତ ହୋଇ କାର୍ଯ୍ୟଗୁଡ଼ିକ କରିବେ। ଅଟକି ରହିଥିବା ଛୋଟମୋଟ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ, କିନ୍ତୁ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଲାଗି ରହିବ। ପରିବାରରେ ବେଳେବେଳେ ଛୋଟମୋଟ ଅଶାନ୍ତି ବଢ଼ିବାର ସମ୍ଭାବନା ରହିଛି। ମହିଳାମାନେ କର୍ମଜୀବୀ ହେବେ। ଘରର ଚାପ ମଧ୍ୟ ଏହି ସମୟରେ ଆପଣ ପରିଲକ୍ଷିତ କରିବେ। ଯେଉଁମାନଙ୍କର ହୃଦରୋଗ ରହିଛି, ପେଟ ସମ୍ବନ୍ଧିତ ରୋଗ ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶରେ ଏହି ସମୟରେ ଅଧିକ ମଧ୍ୟ ରହିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଭାଗ୍ୟଫଳ କିପରି ରହିବ। ମକର ରାଶିର ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଛୋଟମୋଟ ସ୍ଥାନକୁ ଆପଣଙ୍କର ଯାତ୍ରା ଅଧିକ ରହିବ। ଶତ୍ରୁମାନେ ପରାଜିତ ହେବେ। ବିଭିନ୍ନ କର୍ମକ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ରୋଗରୁ ମୁକ୍ତି ପାଇବା ପାଇଁ ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ମଧ୍ୟ ରହିବ। ଖେଳକୁଦରେ ଆପଣ ଅଧିକ ଆକ୍ଟିଭ ମଧ୍ୟ ରହିପାରନ୍ତି। ଆୟ ଯେମିତି ବ୍ୟୟ ସେମିତି ମଧ୍ୟ ଏହି ସମୟରେ କରିବାର ସମ୍ଭାବନା ରହିଛି। ଚାକିରିରେ ପରିବର୍ତ୍ତନ, ନୂତନ ଜବ୍ ପାଇଁ ଆପଣ ଇଣ୍ଟରଭ୍ୟୁ ଇତ୍ୟାଦି ଦେବା ପାଇଁ ଦୂର ସ୍ଥାନକୁ ମଧ୍ୟ ଗସ୍ତ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ମିଶ୍ରିତ ଶୁଭଫଳ ମିଳିବ। ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଲେଖାଲେଖି କାର୍ଯ୍ୟରେ ଆପଣ ଅଧିକ ସଫଳ ମଧ୍ୟ ହୋଇପାରନ୍ତି। ଶତ୍ରୁମାନେ ପରାଜିତ ହେବେ। କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରେ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଭାଗ୍ୟଫଳ କିପରି ରହିବ। କୁମ୍ଭ ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରୁ କିଛି ଆର୍ଥିକ ଲାଭର ସୂଚନା ମଧ୍ୟ ରହିଛି। ଏହା ପାରିବାରିକ ଅଶାନ୍ତି ମଧ୍ୟ ଅନେକ ସମୟରେ ବଢ଼ାଇପାରେ, ଯେହେତୁ ଶନିଙ୍କ ସହିତ ମଙ୍ଗଳଙ୍କର ଯୋଗ ଦ୍ୱିତୀୟ ସ୍ଥାନରେ ରହୁଛି। କୁଟୁମ୍ବଜନଙ୍କୁ ନେଇ ଟେନସନ୍ ଟିକେ ବେଳେବେଳେ ଦେବ। ଖର୍ଚ୍ଚ ବୃଦ୍ଧି ମଧ୍ୟ ଆପଣ କିଛି କରିପାରନ୍ତି କୁଟୁମ୍ବଜନଙ୍କୁ ନେଇ। ଏହି ସମୟରେ କଥାବାର୍ତ୍ତାରେ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଶନିଯୁକ୍ତ ରବିଙ୍କର ଯୋଗ ରହୁଥିବାରୁ କଥାବାର୍ତ୍ତାରେ ଏପଟ ସେପଟ ଟିକେ ହୋଇପାରେ, ଯାହାଫଳରେ ପରିବାରରେ କାହାର ମନ ଦୁଃଖ ମଧ୍ୟ ଆପଣ କରାଇ ଦେଇ ପାରନ୍ତି। ଏହି ସମୟରେ ଆପଣ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଆପଣ ଇନଭେଷ୍ଟମେଣ୍ଟ କରି ବଡ଼ ବଡ଼ କାର୍ଯ୍ୟ ମଧ୍ୟ ଏହି ସମୟରେ କରିବାର ସମ୍ଭାବନା ରହିଛି। ଦେହ ପାର ଯତ୍ନ ନିଅନ୍ତୁ, ମୁଖଜନିତ ସମସ୍ୟା ବଢ଼େଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଭାଗ୍ୟଫଳ କିପରି ରହିବ। ମୀନ ରାଶିରେ ଶନିଙ୍କ ସହିତ ରବିଙ୍କର ଯୋଗ ରହୁଥିବାରୁ ମୀନ ରାଶିର ବ୍ୟକ୍ତିମାନେ ଅଧିକ ଚାପଗ୍ରସ୍ତ ହୋଇ କାର୍ଯ୍ୟ କରିବେ। ମୁଣ୍ଡ ଭାରାକ୍ରାନ୍ତ ବେଳେବେଳେ ରହିବ। ବେଳେବେଳେ ଆପଣଙ୍କର ହାଡ଼ ଗୋଡ଼ ଜନିତ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଖାଦ୍ୟ ଭଲ ଭାବରେ ହଜମ ବେଳେବେଳେ ନ ହୋଇପାରେ। ଶତ୍ରୁମାନେ ଆପଣଙ୍କ ପଛରେ ପଡ଼ିଯାଇପାରନ୍ତି ଏବଂ ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେସବୁ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସାରିବା ପାଇଁ ଆପଣ ବହୁତ ପରିଶ୍ରମ ମଧ୍ୟ ଏହି ସମୟରେ କରିବେ। ଏହି ସମୟରେ ଆପଣ ହଠାତ୍ କିଛି ବ୍ୟବସାୟ ବାଣିଜ୍ୟରେ ନୂତନତ୍ୱ ଆଣିବା ପାଇଁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ପରିଶ୍ରମ ମଧ୍ୟ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ରୋଜଗାର ଯେମିତି, ଖର୍ଚ୍ଚ ବୃଦ୍ଧି ମଧ୍ୟ ସେମିତି ଲାଗି ରହିବ। ଛୋଟମୋଟ ସ୍ୱାସ୍ଥ୍ୟ ହାନିକୁ ନେଇ ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ରହିବ। ଏପରି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼େଇପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।